ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ପଡ଼ିଆରେ ବାଲେଶ୍ୱର ନିୟନ୍ତ୍ରିତ ବଜାର କମିଟି ତରଫରୁ ଗତ 2016 ମସିହାରେ ପଳସା ନିୟନ୍ତ୍ରିତ ବଜାର କମିଟି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ପଳସା ଗୋଦାମ ଗୃହ ଏବଂ କୃଷକ ସୂଚନା ଓ ମନୋରଞ୍ଜନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବିଧାୟକଙ୍କ ଉଦ୍ୟମରେ ଗତ 2016 ମସିହାରେ କ୍ରୀଡ଼ା ମନ୍ତ୍ରୀ ସୁଦାମ ମରାଣ୍ଡି, ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ଲୋକସଭା ସାଂସଦ ଅର୍ଜୁନ ଚରଣ ସେଠୀ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷକମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ସାଇତି ରଖିବା। କିନ୍ତୁ ବଡ଼ ଦୁଃଖର କଥା, ଏ ମଣ୍ଡି ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କା ନଷ୍ଟ ହେଉଛି। ଯଦି କାର୍ଯ୍ୟକ୍ଷମ ହେବନି, ତେବେ ମଣ୍ଡି ନିର୍ମାଣ ହେବାର ଉଦ୍ଦେଶ୍ୟ କ'ଣ ଥିଲା? ଚାଷୀଙ୍କୁ ଭଞ୍ଜାଇବାର କାରଣ କ'ଣ? ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ନିମନ୍ତେ ନିର୍ମାଣ ହୋଇନି ତ? ସ୍ଥାନୀୟ ଜନସାଧାରଣଙ୍କଠାରୁ ଖବର ସଂଗ୍ରହରୁ ଜଣାପଡ଼ିଛି, ଏ ମଣ୍ଡି ଏବେ ବହୁ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅଞ୍ଚଳବାସୀଙ୍କ ମନରେ ଉଠିଛି ପ୍ରଶ୍ନ, ବିଧାୟକ ଶ୍ରୀ ପାଣିଗ୍ରାହୀ ସବୁ ଦେଖୁଛନ୍ତି, ହେଲେ ପଦକ୍ଷେପ ନେଉନାହାନ୍ତି କାହିଁକି? କ'ଣ ରହିଛି ଏହାର ରହସ୍ୟ? ସେତେବେଳେ ପଳସା ପଞ୍ଚାୟତ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ହାତରେ ଥିଲା, ହେଲେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ କିନ୍ତୁ ବିରୋଧୀ ହାତରେ ପଳସା ପଞ୍ଚାୟତ। ଆସୁଛି ସାଧାରଣ ନିର୍ବାଚନ। ଯଦି ନିର୍ବାଚନ ପୂର୍ବରୁ ମଣ୍ଡି କୃଷକମାନଙ୍କ କାର୍ଯ୍ୟରେ ନ ଲାଗେ, ସରକାରୀ ଦଳକୁ ନିଶ୍ଚୟ ମହଙ୍ଗା ପଡ଼ିବ ବୋଲି ସମ୍ପୃକ୍ତ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଖଇରାରୁ ନିଆରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।